ଚୋରା ଚାଲାଣ ହେଉଛି ଓଡ଼ିଶାର ଧାନ ଏବଂ ପଡ଼ୋଶୀ ଛତିଶଗଡ଼କୁ ଦଲାଲମାନେ ଏହି ଚୋରା ଚାଲାଣ କରୁଥିବା ନେଇ ବର୍ତ୍ତମାନ ସମୟରେ ଖବର ସାମ୍ନାକୁ ଆସୁଛି। ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଚନ୍ଦାହାଣ୍ଡି ବ୍ଲକର ବିଭିନ୍ନ ଗାଁରୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ଧାନ ଚୋରା ଚାଲାଣ ହେଉଛି। ନବରଙ୍ଗପୁର ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଧାନ ମଣ୍ଡି ଖୋଲା ହୋଇପାରିନଥିବାରୁ କିଛି ଅସାଧୁ ବ୍ୟବସାୟୀ ଏହାର ସୁଯୋଗ ନେଇ ନିଜ ଫାଇଦା ପାଇଁ ଧାନ ଚୋରା ଚାଲାଣ କରିବାରେ ବ୍ୟସ୍ତ। ଛତିଶଗଡ଼ରେ ଧାନ କ୍ୱିଣ୍ଟାଲ ପିଛା ଏମ୍ଏସ୍ପି ମୂଲ୍ୟ 2500 ଟଙ୍କା ରହିଥିବା ବେଳେ ଓଡ଼ିଶାରେ 1835 ଟଙ୍କା ରହିଛି ଏବଂ 665 ଟଙ୍କାର ଏହି ତାରତମ୍ୟ ବ୍ୟବସାୟୀଙ୍କୁ ବେଶ୍ ସୁହାଉଥିବାରୁ ଚୋରା ଚାଲାଣ ହେଉଥିବା ନେଇ ସୂଚନା ରହୁଛି। ଲୋକଙ୍କୁ ନିଜ ଘରେ ଧାନ ଗଚ୍ଛିତ ରଖି ଓଡ଼ିଶା ବଜାରରେ କମ୍ ମୂଲ୍ୟରେ ବିକ୍ରି କରି କ୍ଷତି ସହିବା ବଦଳରେ ଛତିଶଗଡ଼ରେ ବିକ୍ରି କରି ଲାଭ ପାଇଁ ପ୍ରଲୋଭନ ଦେଖାଇ ଏହି ଧାନକୁ ଦଲାଲ ସାହାଯ୍ୟରେ ହଜାର ହଜାର କ୍ୱିଣ୍ଟାଲ କ୍ରୟ କରିବାରେ ଲାଗିଛନ୍ତି ବ୍ୟବସାୟୀ। ତେବେ ପଡ଼ୋଶୀ ସୀମାନ୍ତ ଛତିଶଗଡ଼ର ଦେଓଭୋଗ ପ୍ରଶାସନର ତତ୍ପରତା ପରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ପରେ 1700 ପ୍ୟାକେଟ୍ ଧାନ ଜବତ କରାଯାଇଛି। ଆଉ ଏହାର ପ୍ରଭାବ କିନ୍ତୁ ବ୍ୟବସାୟୀଙ୍କ ଉପରେ ପଡୁନଥିବା ଦେଖିବାକୁ ମିଳିଛି। ଚନ୍ଦାହାଣ୍ଡି ବ୍ଲକ ବ୍ୟତୀତ ଛତିଶଗଡ଼ ସୀମାରେ ଥିବା ରାଇଘର, ଝରିଗାଁ, ଉମରକୋଟ ବ୍ଲକରୁ ମଧ୍ୟ ଧାନ ଚୋରା ଚାଲାଣ ହେଉଛି। ପଡ଼ୋଶୀ ଛତିଶଗଡ଼ ପ୍ରଶାସନ ସୀମା ସିଲ୍ କରିଥିବା ବେଳେ ଓଡ଼ିଶା ପ୍ରଶାସନ ମଧ୍ୟ ଖୁବ୍ ଶୀଘ୍ର ସୀମା ସିଲ୍ କରି ଚଢ଼ାଉ କରାଯିବ ବୋଲି ସୂଚନା ମିଳିଛି। ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଅଛନ୍ତି। ନଳିନୀ, କଣ ରହୁଛି ବଡ଼ ଖବର ବା ଅପଡେଟ୍ ଖବର ଏହି ଘଟଣାକୁ ନେଇ?
ଦେଖନ୍ତୁ ସ୍ୱସ୍ତିକା, ପ୍ରଥମେ ମୁଁ କହି ରଖିବାକୁ ଚାହେଁ ଯେ ନବରଙ୍ଗପୁର ଜିଲ୍ଲା ସମ୍ପୂର୍ଣ୍ଣ ରୂପେ କୃଷିଭିତ୍ତିକ ଜିଲ୍ଲା। ଏହି ଜିଲ୍ଲାରେ କୌଣସି ଶିଳ୍ପ କାରଖାନା ଏମିତି କୌଣସି ଜିନିଷ ନାହିଁ। ପ୍ରତ୍ୟେକ ଯେଉଁ ଅଛନ୍ତି ଚାଷୀ ରହିଛନ୍ତି, କ୍ଷୁଦ୍ର ଚାଷୀ ରହିଛନ୍ତି, ମଧ୍ୟମ ଚାଷୀ ରହିଛନ୍ତି, ବଡ ଚାଷୀ ମଧ୍ୟ ରହିଛନ୍ତି ଏବଂ ସମସ୍ତେ ନିର୍ଭର କରିଥାନ୍ତି ଚାଷରୁ ଯେଉଁ ଦୁଇ ପଇସା ଆସେ, ଦୁନିଆ ଯେଉଁ ବିଭିନ୍ନ ସ୍ଥାନରୁ ଯେଉଁ ଆଣିଥାନ୍ତି, ଋଣ ଆଣିଥାନ୍ତି, ବ୍ୟାଙ୍କରୁ ଋଣ, ହାତ ଋଣ, ସାହୁକାର ଋଣ, ଏଇସବୁ ଋଣ ସୁଝିବାକୁ ପଡିଥାଏ। କିନ୍ତୁ ଦେଖୁ ଦେଖୁ ଆସି ଡିସେମ୍ବର ମାସ ପହଞ୍ଚିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନବରଙ୍ଗପୁର ଜିଲ୍ଲାରେ ମଣ୍ଡି ହୋଇନାହିଁ, ଯାହାଫଳରେ ବାଧ୍ୟ ହୋଇ ଚାଷୀ ଏହାର ସୁଯୋଗ ନେଉଛନ୍ତି ଅସାଧୁ ବ୍ୟବସାୟୀମାନେ। ସେମାନେ ଯେପରିକି କେବଳ ନବରଙ୍ଗପୁର ଜିଲ୍ଲାର ଚାରିପଟେ ରହିଛି, ଦେଖନ୍ତୁ ପ୍ରଥମେ ରହିଛି ରାଇଘର ରୋଡ ରହିଛି, ସେପଟେ ରହିଛି ନିକଟସ୍ଥ ରହୁଛି ଛତିଶଗଡ଼, ଅନ୍ୟ ଦିଗରେ ଯୋଉ ରାୟପୁର ରାସ୍ତା ଲିଙ୍କ କରୁଛି ସେଠାରେ ରହିଛି ଛତିଶଗଡ଼, ପୁରା ପାର୍ଶ୍ୱରେ ରହିଛି କୋଷାଗୁମୁଡା କୋଡିଙ୍ଗା ରହିଛି ବ୍ଲକ, ସେଇ ନିକଟରେ ମଧ୍ୟ ରହିଛି ଛତିଶଗଡ଼ ସୀମା, ଏଭଳି କି ଚନ୍ଦାହାଣ୍ଡିକୁ ମଧ୍ୟ ଲାଗି ରହିଛି ସୀମା। ତ ଏଇ ଯୋଉ ଚାରିଦିଗକୁ ରହିଛି ନବରଙ୍ଗପୁର ଜିଲ୍ଲାରେ ଏବଂ ତ ଏହାର ସୁଯୋଗ ନେଇଯାଉଛନ୍ତି ଅସାଧୁ ବ୍ୟବସାୟୀ ଏବଂ ସେମାନେ ଚାଷୀଙ୍କ ଠାରୁ କମ ଦାମରେ ଧାନ କିଣି ସେମାନେ ଯେଉଁ ଛତିଶଗଡ଼ରେ ଯେଉଁ ଦର ଅଛି ତାଠୁ କିଛି କମ ଦରରେ ମଧ୍ୟ ଧାନ ଗୁଡ଼ିକ ନେଇଯାଉଛନ୍ତି। ଏଭଳି କି ମଧ୍ୟ ଆମେ କିଛି ଚାଷୀଙ୍କ ସହିତ ଯୋଗାଯୋଗ କରିଥିଲୁ, ଦଲାଲ ମାନେ କେବଳ ଚାଷୀଙ୍କ ଠାରୁ ଧାନ ଉଠେଇକି ନେଉଛନ୍ତି ଏବଂ ଛତିଶଗଡ଼ ଦଲାଲଙ୍କୁ ଦେଇ ସାରିଲା ପରେ ସେମାନଙ୍କଠୁ ପଇସା ଆଣି ଏମାନଙ୍କୁ ସେ ଟଙ୍କା ପରିଶୋଧ କରୁଛନ୍ତି। ତ ଏଇ ଯୋଉ ମଝିରେ ଯୋଉ ଖେଳ ଚାଲିଛି ଏହାର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଦେଖିବାକୁ ମିଳୁଛି ଏବଂ ଚାଷୀ ବହୁତ ହତାଶ ହଉଛି। ସ୍ୱସ୍ତିକା।
ଧନ୍ୟବାଦ ନଳିନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।